ଅକ୍ଟୋବର ୬ରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ଓଡ଼ିଶା ଗସ୍ତ। ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତରେ ସୁରକ୍ଷା ସମୀକ୍ଷା କରିଛନ୍ତି ଡିଜିପି। ଉପରାଷ୍ଟ୍ରପତି ଭୁବନେଶ୍ୱର ଏବଂ କଟକର ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ବିଶ୍ୱ କବି ସମ୍ମିଳନୀରେ ଯୋଗଦେବେ ଭେଙ୍କୟା ନାଇଡୁ। ସେହିପରି କଟକରେ ସମାଜର ଶତବାର୍ଷିକୀ ସମାରୋହରେ ବି ଯୋଗଦେବେ।
ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସନ୍ତା ୬ ତାରିଖ ରବିବାର ଦିନ ଭୁବନେଶ୍ୱର ଭିଜିଟ୍ରେ ଆସୁଛନ୍ତି। ତାଙ୍କର କାର୍ଯ୍ୟସୂଚୀରେ ଭୁବନେଶ୍ୱରରେ ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତାଙ୍କ ଭିଜିଟ୍ରେ ଭୁବନେଶ୍ୱରରୁ କଟକ ଏବଂ ଫେରିବାର ରୋଡ଼ ଜର୍ଣ୍ଣି ମଧ୍ୟ ରହିଛି। ତେଣୁ ତାଙ୍କ ଗସ୍ତକୁ କିପରି ଭାବରେ ସୁରକ୍ଷିତ କରାଯିବ ଏବଂ ସୁରକ୍ଷା ସମ୍ବନ୍ଧିତ ସମସ୍ତ ଆରେଞ୍ଜମେଣ୍ଟ କିପରି କରାଯିବ, ତା ବିଷୟରେ ଆଜି ଆମେ ଗୋଟେ ମିଟିଂ ଡାକିଲୁ, ଯେଉଁଥିରେ ବରିଷ୍ଠ ପୋଲିସ ଅଫିସର ଏବଂ ଏୟାରପୋର୍ଟ ଅଥରିଟିର, ସିଆଇଏସ୍ଏଫ୍ର ଅନ୍ୟମାନେ ଆସିଥିଲେ ଏବଂ ତାଙ୍କ ଭିଜିଟ୍ କିପରି ସୁରୁଖୁରୁରେ ହେଇପାରିବ ଏବଂ ସୁରକ୍ଷାରେ କୌଣସି କମ୍ପ୍ରମାଇଜ୍ ନ ହେବ, ସେ ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଗଲା।